ଜିନ୍ଦାବାଦ, ଭାରତ ମାତା କି ବନ୍ଦେ।
ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଇସି ସଦସ୍ୟଙ୍କ ଦାବିପତ୍ର ପ୍ରଦାନ। ଅନୁଗୋଳ ଜିଲ୍ଲାର ଓଡ଼ିଶା ଜୀବିକା ମିଶନ ମହିଳା ଗୋଷ୍ଠୀମାନେ ଆଜି ଚାରି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ମିଶନ ଶକ୍ତି ଇସି ସଂଘ ପକ୍ଷରୁ ଭାରତୀୟ ମଜଦୁର ସଂଘ ରାଜ୍ୟ ଶ୍ରମିକ ନେତା ଶ୍ରୀନିବାସ ଖୁଣ୍ଟିଆଙ୍କ ନେତୃତ୍ୱରେ ଇସି ସଂଘ ସଭାନେତ୍ରୀ ପ୍ରତିମା ମିଶ୍ର ଓ ସମ୍ପାଦିକା ନିରୁପମା ସିଂଙ୍କ ନେତୃତ୍ୱରେ ସହରରେ ନିକଟରେ ଥିବା ଜଗନ୍ନାଥ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଆନ୍ଦୋଳନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ ନାରାବାଜି ମଧ୍ୟ ଦେଇଥିଲେ। ଇସିମାନଙ୍କର ପୁନର୍ଗଠନ ବନ୍ଦ ହେଉ, ପୂର୍ବ ସରକାରଙ୍କ ସମୟରେ ସ୍କୁଟି ଯୋଜନାର ସର୍ତ୍ତାବଳୀର କୋହଳ କରି ଅର୍ଥ ପ୍ରଦାନ ନେଇ ବିଚାର କରାଯାଉ, ଇସିମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଇସିମାନଙ୍କୁ କିପରି ସୁରକ୍ଷା ଦିଆଯିବ ରାଜ୍ୟ ସରକାରଙ୍କୁ ଲେଖି ଦାବିପତ୍ରରେ ଜଣାଇଛନ୍ତି। ଯଦି ଏହିସବୁ ଦାବି ପୂରଣ ନ ହୁଏ, ତାହେଲେ ଫେବୃଆରୀ 12, 2025 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଧାରଣା ଦିଆଯିବ ବୋଲି ସୂଚାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ରାଜ୍ୟ ଶ୍ରମିକ ନେତା, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଦେବଗଡ଼ ଚାରୋଟି ଜିଲ୍ଲାର ଇସି ସଂଘର ପ୍ରଭାରୀ। ବିଷୟ ବହୁତ ସ୍ପଷ୍ଟ। ଆମେ 8 ତାରିଖ ପୂର୍ବରୁ ସମସ୍ତ ବିଡ଼ିଓମାନଙ୍କୁ ଏଇ ଚାରି ଦଫା ଦାବି ଆମେ ଦେଇଛୁ। ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ସମାନ ଚାରି ଦଫା, ମୁଖ୍ୟତଃ ଇସିମାନଙ୍କୁ ରିଷ୍ଟ୍ରକ୍ଚରିଂ ବନ୍ଦ ହେଉ, ସ୍କୁଟି ଯୋଜନାରେ ସୁଧାରୀକରଣ କରାଯାଉ, ଏଭଳିଆ ଚାରୋଟି ଦାବି ଅଛି। ଆମେ ସରକାରଙ୍କ ପାଖରେ ନମ୍ର ନିବେଦନ କରୁଛୁ। ପୂର୍ବ ସରକାର ଇସି ଭଉଣୀମାନଙ୍କୁ ଚକମା ଦେଖାଇଲେ। କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଗୋଟିଏ ଛୋଟିଆ ଚକୋଲେଟ୍ ଧରେଇଦେଲେ। ବର୍ତ୍ତମାନ ସରକାରଙ୍କ ପାଖରେ ଆମର ନିବେଦନ ଯେ ସମସ୍ତ ଇସିମାନଙ୍କୁ ବୈଧାନିକ ଦୃଷ୍ଟିକୋଣରୁ ଆମର ଅର୍ଥନୈତିକ ବ୍ୟବସ୍ଥା କରି ସେମାନଙ୍କୁ ଯେଉଁ ପାରିତୋଷିକ ଦିଆହେଉଛି, ମାତ୍ର 1500 ଟଙ୍କା ଦିଆହେଉଛି, ତାକୁ ଠିକ୍ ଢଙ୍ଗରେ ଦିଆଯାଉ। ସ୍କୁଟି ପାଇଁ ସେମାନେ ଗୋଟେ ଯୋଜନା କଲେ। ଆରେ ଭାଇ, ଖାଇବା ପାଇଁ ପେଟକୁ ଦାନା ନାହିଁ, କେଉଁଠି ମିଳିବ? ତୁମର EMI କେଉଁଠି ଦେଇପାରିବ? ସେଥିରେ ସୁଧାରୀକରଣ କରାଯାଉ। ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟପାଳରେ ଆଗରେ ଦାବିପତ୍ର ଦେଉଛୁ। ଯଦି ସରକାର ନ ଶୁଣନ୍ତି, ଆମେ ନମ୍ର ନିବେଦନ କରୁଛୁ ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ଆମକୁ ଡାକି କଥା ହୁଅନ୍ତୁ, ନତୁବା 12 ତାରିଖ ଦିନ ବିଧାନସଭା ଆଗରେ ଆମେ ଅହରହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ସେଥିପାଇଁ ସରକାର ଦାୟୀ ହେବେ।
ଆଜି ଓଡ଼ିଶା ଜୀବିକା ମିଶନ ଇସି ସଂଘ ଅନୁଗୁଳ ଜିଲ୍ଲା ତରଫରୁ ପ୍ରତିବାଦ ସଭା। ଏ ପ୍ରତିବାଦ ସଭାରେ ତିନି ଦଫା ଦାବି ଆମର ଅଛି। ଯେଉଁ ତିନି ଦଫା ଦାବିକି ଆମେ ଆଜି କଲେକ୍ଟରଙ୍କୁ ଜଣେଇବୁ। କଲେକ୍ଟରକୁ ଆମେ ଅନୁରୋଧ କରୁଛୁ, ଆମ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀ ଆଉ ବିଭାଗୀୟ ମନ୍ତ୍ରୀ ମିଶନ ଶକ୍ତିର ପ୍ରଭାତୀ ପରିଡ଼ାଙ୍କୁ ଜଣେଇବେ, ଯାହାଦ୍ୱାରା କି ଆମର ବିଧାନସଭା ଅଛି 13 ତାରିଖରେ। ବିଧାନସଭା 13 ତାରିଖ ଅବ୍ୟାହତ ପୂର୍ବରୁ ଆମେ ମଧ୍ୟ 12 ତାରିଖରେ ବିଧାନସଭାରେ ମଧ୍ୟ ବସିବୁ। ଦାବି ଅଛି ଆମର ଯେ ଯେଉଁ ଇସି ମାନେ ମା ମାନେ ଥିଲେ, ସେମାନଙ୍କୁ ରିଷ୍ଟ୍ରକ୍ଚର କରାଇବା ପାଇଁ 8 ତାରିଖ ଦିନ ବିଭାଗୀୟ ମନ୍ତ୍ରୀ ସଚିବ ଚିଠି ଲେଟର କରିଛନ୍ତି ଜିଲ୍ଲାପାଳଙ୍କୁ, ଯେଉଁ ଲେଟରରେ ଲେଖା ଅଛି ଯେ ଇସିମାନଙ୍କୁ ରିଷ୍ଟ୍ରକ୍ଚର କରାଯିବ, ତାଙ୍କୁ ବାହାର କରିକି ନୂତନ ଭାବେ ଇସିମାନଙ୍କୁ ରଖାଯିବ। ଯେଉଁ ମା ମାନେ ବର୍ତ୍ତମାନ 5 ବର୍ଷ ହେଲାଣି ଅଛନ୍ତି, 2018ରୁ ଏମାନେ କାମ କରି ଆସୁଛନ୍ତି। 3 ବର୍ଷ ସେମାନେ ଟିଏ ପାଇନଥିଲେ, କୌଣସି ଗସ୍ତ ଖର୍ଚ୍ଚ ପାଇନଥିଲେ। ଦେଢ଼ ବର୍ଷ ହେଲାଣି ସେମାନେ ଗସ୍ତ ଖର୍ଚ୍ଚ ବର୍ତ୍ତମାନ ପାଉଛନ୍ତି। ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ 2000 ଲେଖା ପାଉଛନ୍ତି, ଆଉ ଅନ୍ୟାନ୍ୟ ଇସି ମାନେ ଯେଉଁ ଅଛନ୍ତି ତାଙ୍କର କମିଟି, ସେମାନେ 1000 ଟଙ୍କା ଲେଖା ପାଉଛନ୍ତି। ତେଣୁ ଏଇ ଯେଉଁ ଦେଢ଼ ବର୍ଷ ହେଲାଣି ପାଇ ଆସୁଛନ୍ତି, ତାଙ୍କର ଏଇ ଯେଉଁ ବନ୍ଦ ହେଇଯିବ। ବର୍ତ୍ତମାନ ସେମାନେ ସ୍କୁଟି ଯୋଜନାରେ ମଧ୍ୟ ସାମିଲ ହେଇଛନ୍ତି। ତାଙ୍କର ଯେଉଁ ସ୍କୁଟି ଆଣିଛନ୍ତି, 4 ବର୍ଷ 8 ମାସର ଏ ସ୍କୁଟି ଯୋଜନା ସେମାନେ ସୁଝିବା ପାଇଁ ପଡ଼ିବ। ତେଣୁ ଯେହେତୁ ଯଦି ସରକାର ତାଙ୍କୁ ବନ୍ଦ କରିଦିଅନ୍ତି, ତାଙ୍କୁ ରିଷ୍ଟ୍ରକ୍ଚର କରିଦିଅନ୍ତି, ବାହାର କରିଦିଅନ୍ତି, ତାହେଲେ ସ୍କୁଟି ସୁଝିବା ପାଇଁ ସେମାନେ ଅସୁବିଧାରେ ପଡ଼ିବେ। ତେଣୁ ଆମେ ସରକାରଙ୍କୁ ଆଜି ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ, କଲେକ୍ଟରଙ୍କ ମାଧ୍ୟମରେ, ଯେ ସେ ନିହାତି ଏକଥାକୁ ଆମର ମୁଖ୍ୟମନ୍ତ୍ରୀକୁ ପହଞ୍ଚେଇବେ ଯେ ଏ ମା ମାନେ ଆଜି ଯେଉଁ ଯେଉଁ ପ୍ରକାର ଭାବରେ ସ୍କୁଟି ଗୁଡ଼ିକୁ ନେଇଛନ୍ତି, ସୁଝିବା ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଉ। ଆଉ ଏଇ ଯେଉଁ ଦେଇଛନ୍ତି ରିଷ୍ଟ୍ରକ୍ଚର ପାଇଁ ଯେଉଁ ଦରଖାସ୍ତ ମାନେ ଦେଇଛନ୍ତି, ଯେଉଁ ଲେଟର ଦେଇଛନ୍ତି, ତାକୁ ଫେରସ୍ତ ନିଅନ୍ତୁ।
ମ୍ୟାଡ଼ାମ୍, ଆମର ପରିଚୟଟା, ଡେଜିଗ୍ନେସନ୍?
ମୁଁ ହେଉଛି ପ୍ରତିମା ମିଶ୍ର। ମୁଁ ଇସି ସଂଘ ଆମର ଜିଲ୍ଲାର ପ୍ରେସିଡେଣ୍ଟ ଆଉ ରାଜ୍ୟର ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ।
ମୁଁ ଶ୍ରୀମତୀ ଶେଫାଳି ବଳ, ତାଳଚେର ବ୍ଲକର ସଭାପତି, ଅନୁଗୁଳ ଜିଲ୍ଲାର ଉପସଭାପତି।
କ'ଣ କହିବେ, ଯେଉଁ ଦାବି ଗୁଡ଼ାକ ଅଛି ନେଇକି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ବିକ୍ଷୋଭ କରୁଛନ୍ତି, କ'ଣ ସବୁ ପ୍ରମୁଖ ଦାବି?
ଆଜି ବର୍ତ୍ତମାନ ଆମର ଅନୁଗୁଳ ଜିଲ୍ଲାର 8ଟି ବ୍ଲକର ସମସ୍ତ ଇସି ମା ମାନେ ଆଜି ଉପସ୍ଥିତ ଅଛୁ। 5000ରୁ ଅଧିକ ଇସି ମା ମାନେ ଏଠି କଲେକ୍ଟରଙ୍କ ସମ୍ମୁଖରେ ଅଛୁ। କାରଣ ଆମର ପୂର୍ବରୁ ଯେଉଁ ସରକାର ଥିଲେ, ସେଇ ସରକାର ଆମ ପାଇଁ ବ୍ଲେଜର ଦେଇଥିଲେ, ସମ୍ମାନ କରିଥିଲେ। ନାରୀମାନଙ୍କର ଯେଉଁ ସମ୍ମାନ, ସେଇ ସମ୍ମାନ ଦେଇଥିଲେ, ବ୍ଲେଜର ଦେଇଥିଲେ, ସ୍କୁଟି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ମିଟିଂ ଯାଉ, ସେଥିପାଇଁ ଆମକୁ ଗସ୍ତ ଖର୍ଚ୍ଚ ଦିଆଯାଏ 1500 ଟଙ୍କା। ତାପରେ ବୃଦ୍ଧି ହେଇଛି 500 ଟଙ୍କା, 2000 ଟଙ୍କା ଆମେ ପାଉ। ସେ ପାଇବା ଭିତରେ ଆମକୁ ସ୍କୁଟି ଲୋନ୍ ଦିଆଗଲା, ଯେଉଁଟାକି 4 ବର୍ଷ ପାଇଁ ତାର କିସ୍ତି। କିନ୍ତୁ ବର୍ତ୍ତମାନ 12ଟି କିସ୍ତି ସରିଛି, ଆହୁରି 30 36ଟି କିସ୍ତି ଅଛି। ତେଣୁ ସେଇ କିସ୍ତି ଋଣ ସୁଝିବା ପାଇଁ ଗୋଟିଏ ଗରିବ ମା କେମିତି ତାର ସୁଝିବ? କାରଣ ଏଇ ଗସ୍ତ ଖର୍ଚ୍ଚକୁ ସେ ବଞ୍ଚେଇ, ନିଜର ଖର୍ଚ୍ଚରୁ ବଞ୍ଚିତ କରି ସେ ସ୍କୁଟି ଲୋନ୍ ସୁଝୁଥିଲା। କିନ୍ତୁ ବର୍ତ୍ତମାନ ସରକାର ପୁନର୍ଗଠନ ନାଁରେ ଯେଉଁ ଆମକୁ ଧୂଆଁ ବୁଲେଇଛନ୍ତି ଇସି ମାମାନଙ୍କୁ, ସେଟା ଆମ ପାଇଁ ଗୋଟେ ରାଧା ଚଡ଼କ ପଡ଼ିଯାଇଛି। ଗୋଟିଏ ସର୍ବସାଧାରଣ ମହିଳା ପାଇଁ ଗୋଟିଏ, ଯାହାକି ସେ କାଲି ଘର କଣରେ ମୋର ରୋଷେଇ ଶାଳ ଥିଲା, କିନ୍ତୁ ଆଜି ବାହାରକୁ ଆସି ମା ପାଞ୍ଚ ମାଆଙ୍କର ପଞ୍ଚାୟତର ସମସ୍ତ କାମ କରୁଥିଲୁ, ସମସ୍ତ ଦାୟିତ୍ୱ ନେଉଥିଲୁ। ତେଣୁ ସବୁ ଯେତେବେଳେ ଆମେ 20-25 ବର୍ଷ ଦୀର୍ଘ ଦିନ ଧରି ରହିଲା ପରେ ଆମକୁ ବାହାର କରିଦିଆଯାଏ, ସେଇଟା ଆମ ସବୁ ମହିଳାମାନଙ୍କ ପାଇଁ, ସବୁ ମାଆମାନଙ୍କ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଏଥିପାଇଁ ମୁଁ ମୋର
ଜିଲ୍ଲାରେ ତଥାପି କେତେ ମହିଳା ଅଛନ୍ତି କ୍ଷତିଗ୍ରସ୍ତ ହେବେ ଯଦି ରିଷ୍ଟ୍ରକ୍ଚର ହେଉଛି?
5000 ମହିଳା, 5000 ମହିଳା ଆମର କ୍ଷତିଗ୍ରସ୍ତ ହେବୁ। ତେଣୁ ମୁଁ ମୋର ବିନମ୍ର ଅନୁରୋଧ କରୁଛି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ମାଝୀ ମହୋଦୟଙ୍କୁ ଏବଂ ଆମର ମାନନୀୟା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମହୋଦୟା, ତାଙ୍କୁ ବି ମଧ୍ୟ ବିନମ୍ର ଅନୁରୋଧ ଯେ ଆପଣମାନେ ଏଇ ସବୁ ଦୁଃଖୀ ମାଆମାନଙ୍କର କଥାକୁ ଶୁଣନ୍ତୁ। ତାଙ୍କର ସ୍କୁଟି ଋଣ ସୁଝିବା ପର୍ଯ୍ୟନ୍ତ ତାଙ୍କୁ କିଛି ସମୟ ଦିଆଯାଉ ଏବଂ ଯେଉଁ 3 ଦଫା ଦାବି କରିଛୁ, ସେଇ ଦାବିକି ପୂରଣ କରାଯାଉ। ନଚେତ ଆଗାମୀ ଦିନରେ ଆମେ 12 ତାରିଖ ଦିନ ବିଧାନସଭା ସମ୍ମୁଖରେ ଘେରାଉ କରିବୁ। ବିଭିନ୍ନ 30ଟି ରାଜ୍ୟର ସମସ୍ତେ ଆସିକିନି, ଆମେ 30ଟି ଜିଲ୍ଲାର ସମସ୍ତେ ମାଆମାନେ ଆସି ସେଇଠି ବସିକିନି ଆମର ଦାବି ପାଇଁ ଲଢ଼େଇ କରିବୁ। ଯେତେ ଦିନ ଲାଗୁ, ସେଥିରେ ଆମର କିଛି ଫରକ ପଡ଼ିବ ନାହିଁ। ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ରୋକ କରିବୁ, ରହିବୁ।